ଚ୍ୟାନେଲ। ସୋ ଗାଇସ୍, ଏବେ ବର୍ତ୍ତମାନ ଅଛି ମୁଁ ବାଲିଯାତ୍ରା ପଡ଼ିଆ ପାଖରେ। ସୋ ବାଲିଯାତ୍ରା ବହୁତ କମ୍ ସମୟ ଅଛି, ତ ବାଲିଯାତ୍ରା କେମିତି କ'ଣ ଡେକୋରେଟ୍ ଚାଲିଛି ମୁଁ ଆପଣମାନଙ୍କୁ ଦେଖିବି, ବ୍ଲଗ୍ରେ କଣ୍ଟିନ୍ୟୁ ହେଇଥାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାଲିଯାତ୍ରା ପଡ଼ିଆ ପାଖରେ ଅଛି, ବଟ୍ ଏପର୍ଯ୍ୟନ୍ତ କିଛି ସଜା ହେଇନି। ସୋ ଆହୁରି ଅଛି, ବଟ୍ ଏଇଠି ଲେଖା ହେଇଛି କ'ଣ ପବିତ୍ର ବିଜୟା ଦଶମୀ ଅବସରରେ, ବଟ୍ ଏବେ ବର୍ତ୍ତମାନ ଷ୍ଟଲ୍ ପଡ଼ିନି, ଆହୁରି ଷ୍ଟଲ୍ ପଡ଼ିବ। ଏପଟ ସାଇଡ଼୍ରେ ପଡ଼ିନି, ପ୍ଲସ୍ ଏପଟ ସାଇଡ଼୍ରେ ବି ପଡ଼ିନି। ଯାତ୍ରା ପଡ଼ିଆ ଦେଖିବ ସି ଗାଇସ୍। ସୋ ଏବେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ କିଛି ପଡ଼ିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ସି, ଏବେ ବର୍ତ୍ତମାନ ବାଲିଯାତ୍ରାରେ ଅଛି ଗାଇସ୍, ଏପର୍ଯ୍ୟନ୍ତ କିଛି ବି ପଡ଼ିନି, ତ ଆଗକୁ ଆହୁରି ଆପଣମାନଙ୍କୁ ଦେଖେଇବି। ଏବେ ଅଛି ବାଲିଯାତ୍ରା ଗାଇସ୍। ସୋ ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଇ ସାଇଡ଼୍ରେ, ସି ଏଇ ସାଇଡ଼୍ରେ ହିଁ କିଛି ପଡ଼ିନି, ଦେଖିପାରୁଥିବେ ଗାଇସ୍, ଏଇ ସାଇଡ଼୍ରେ କିଛି ପଡ଼ିନି। ଏବେ ବର୍ତ୍ତମାନ ଷ୍ଟଲ୍ ଚାଲିଛି, ମିଟିଂ ଚାଲିଛି, ଏଠି ଷ୍ଟଲ୍ ପଡ଼ିବ। ମୁଁ ଭାବିଥିଲି ଷ୍ଟଲ୍ ଅଲରେଡ଼ି ପଡ଼ିଯିବ, ବଟ୍ ଏପର୍ଯ୍ୟନ୍ତ ଷ୍ଟଲ୍ ପଡ଼ିନି, ଏଇଥିପାଇଁ ଏପର୍ଯ୍ୟନ୍ତ ପଡ଼ିନି ଷ୍ଟଲ୍। କାହିଁ ଆହୁରି ଅଛି, I think 10-20 ଦିନ ଅଛି, ନହେଲେ ଏଇ ଜାଗା ପୁରା ଷ୍ଟଲ୍ ଭିଡ଼ ହେଇଥାଏ। ଆଣ୍ଡ ଏଣ୍ଟ୍ରି ତ ଆପଣ ଦେଖିପାରୁଥିବେ, ଏଇଠି ପୋଲିସ ବହୁତ। ସୋ ଏଇ ସାଇଡ଼୍ରେ ଦେଖିପାରୁଥିବେ ଏଠି ଫର୍ଜି ମାନେ ସବୁ ଆସୁଛନ୍ତି, ଦେଖିଥିବେ ଲୋକ ଚାଲିଛି, ମାନେ ଏବେ ଷ୍ଟଲ୍ ପଡ଼ିବା ଚାଲିଛି କ'ଣ ଇଏ ପାଇଁ। ସେ ସାଇଡ଼୍ରେ ଲୋକ ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି, କାହିଁକିନା ଏଇଥିପାଇଁ ଏପଟେ ସବୁ ଷ୍ଟଲ୍ ପଡ଼ିନି ଏପର୍ଯ୍ୟନ୍ତ। ମାନେ ଇଏ ତ ଏଣ୍ଟ୍ରି ତାର ସଜାସଜି ଚାଲିଛି, ତ ଚାଲିଛି ଏବେ। ଆଣ୍ଡ କିଛି ଦିନ ପରେ ପୁଣି ଷ୍ଟଲ୍ ପଡ଼େ, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏବେ ବର୍ତ୍ତମାନ ଟିକେ ଭିତରକୁ ଯିବା, କାହିଁକିନା ଭିତରେ ଟିକେ ନଦୀର ତ ଏବେ ପୋଲିସ ଫୋଲିସ ସବୁ ଆସୁଛନ୍ତି ଆଣ୍ଡ ସେପଟେ ସବୁ ଲେଖା ଲେଖି ଚାଲିଛି। ଆଣ୍ଡ ଏବେ ବର୍ତ୍ତମାନ ମୁଁ ଟିକେ ଯିବି ନଦୀ ପାଖକୁ, କାହିଁକିନା ନଦୀର ଟିକେ ବଢ଼ିଆ ଲାଗେ, ମୌସମଟା ଏବେ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ସେଇଠିକି ଯିବା। ହ୍ୟାଲୋ, ମୋତେ ଏତେ ଭଲ ଲାଗେନି, ବଟ୍ ବାଲିଯାତ୍ରା ହେଲେ ମୋତେ ବହୁତ ଭଲ ଲାଗେ। କାହିଁକି ଜାଣିଛନ୍ତି? କାହିଁକି ନା ଲୋକ ଆସନ୍ତି ବାଲିଯାତ୍ରା ପାଇଁ, ବହୁତ କିଛି ଷ୍ଟଲ୍ ପଡ଼େ, ତ ମୋତେ ବେଶୀ ବୁଲିବା ପାଇଁ ଭଲ ଲାଗେ ଆଉ ରାମଦୋଳି ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ପୁରା ଏକ୍ସାଇଟେଡ଼ ଅଛି ବାଲିଯାତ୍ରା କେବେ ଜଲ୍ଦି ଆସିବ। ମୁଁ 7 ଦିନକୁ 8 ଦିନକୁ ଏନ୍ଜୟ କରିବି, କାହିଁକିନା ଏଇଠୁ ଆମ ଘର ପାଖାପାଖି 4-3 କିଲୋମିଟର ପାଖାପାଖି। ତ ସେଇଥିପାଇଁ ମୋତେ ବହୁତ ଏନ୍ଜୟ ଲାଗେ ଆଣ୍ଡ ମସ୍ତି ତ କହିବାକୁ ଗଲେ ବହୁତ ହୁଏ। ତ ଏ ବର୍ଷ ବି ବହୁତ କଟକର ବାଲିଯାତ୍ରା ଦେଖିନାହାନ୍ତି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସୋ କଟକରେ ବାଲିଯାତ୍ରା ଥରେ ଦେଖିକି ଆସନ୍ତୁ, ବହୁତ ଏନ୍ଜୟ କରିବେ ଆଣ୍ଡ ବହୁତ ମଜା ମସ୍ତି, ବହୁତ ମସ୍ତି ହେବ, ବହୁତ କିଛି ଜିନିଷ ଦେଖିବା ପାଇବେ କେବଳ ବାଲିଯାତ୍ରାରେ। ସୋ ଏବେ ବର୍ତ୍ତମାନ ବେଶୀ ଗପିବିନି, ମୋତେ ସିଆଡ଼େ ଅନ୍ଧାର ଭିତରକୁ ଯିବାର ଅଛି, କାରଣ ଅନ୍ଧାର ଆସିଲାଣି, ମୁଁ ଭିତରକୁ ଯିବାର ଅଛି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ପାଗଟା, ମୋତେ ଏତେ ସୁନ୍ଦର ଲାଗୁଛି। ଏବେ ଆସିକି 5ଟା ହେଇଗଲାଣି, ତଥାପି ଟିକେ ଦିନ ପଡ଼ିଛି। ସୋ ଇଏ ହେଉଛି ମହାନଦୀ, ମହାନଦୀ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗେ। ଏଠି ସବୁ କିଛି ଦେଖିବେ ଲୋକ ଆସି ବସି ଯାଇଥିବେ, କାହିଁକିନା ଏଇଟା ବହୁତ ଗୁଡ୍ ଭାଇବ୍ସ ଆସେ, ତ ସେଇଥିପାଇଁ ଏଠି ଲୋକମାନେ ବହୁତ ଲୋକ ଷ୍ଟଲ୍ ଦେଖିବେ ଏଇଠି। ଆଣ୍ଡ ଏଇଠି ଲୋକମାନେ ବହୁତ ଆସନ୍ତି, କାହିଁକିନା ଏଠି ଟିକେ ବହୁତ ଭଲ ଲାଗେ ଜାଗାଟା। ସୋ ନଦୀ ପାଖ ଦେଖ, ନଦୀ ତ ବହୁତ ସୁନ୍ଦର ଲାଗେ। ତ ଆଜି ଏଇଠି ଡଙ୍ଗା ବି ବସେଇ ହୁଅନ୍ତୁ, ମୁଁ ସବୁ ବର୍ଷ ଏଇ ଡଙ୍ଗା ବସାଏ। ବହୁତ ଲୋକ, ମାନେ ଏତେ ଲୋକ ଦେଖିପାରୁଥିବେ ସାଇଡ଼୍ରେ। ଚେୟାର ଗୁଡ଼ା ସବୁ କିଛି ବଢ଼ିଆ ଲାଗେ ବସିବା ପାଇଁ ମୋତେ। ନଦୀ ପାଖରେ ଏମିତି ଚେୟାର ପଡ଼ିଛି ଆଣ୍ଡ ଆପଣମାନେ ଏମିତି ବସିବେ ଆଉ ଏଇଠି ନଦୀର ମଜା ନେବେ ଆଣ୍ଡ ମଟର ମିକ୍ସଚର ଯେକୌଣସି ମଟର ପାମ୍ପଡ଼ ଯାହା ବି ଖାଇକି ଏଇଠି ଏନ୍ଜୟ କରିବେ, ଯେଉଁଠିକି ମୁଁ ଖାଇବି ଏବେ ଆସିନି ଏବେ ବର୍ତ୍ତମାନ। ବହୁତ ପାଗ ଦେଖିଲେ ସୁନ୍ଦର ଲାଗେ। ଗୋଟେ କଥା ଜାଣିଛନ୍ତି, ଏଇଠିକାର ମହାନଦୀରେ ବୋଟିଂ ସିଷ୍ଟମ୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସି, ଇଏ ହେଉଛି ବୋଟିଂ ସିଷ୍ଟମ୍ ଅଛି। ବୋଟରେ କେମିତି ବସିବେ ତ ଆପଣମାନଙ୍କୁ ଶେଷରେ ଯିବାକୁ ପଡ଼ିବ, ଶେଷରେ ବୁକିଂ କରିବାକୁ ପଡ଼ିବ 300 ପାଖାପାଖି। ସୋ ଆପଣମାନେ ବୁଲିପାରିବେ। ଏଇଠି ଲୋକମାନେ ମାଛ ବି ଧରୁଛନ୍ତି। ଆମେ ଏପଟ ବୋର୍ଡ଼ ମରା ହେଇଛି ସତର୍କ ରୁହନ୍ତୁ, ମାନେ ଭିତରକୁ ଯିବା ପାଇଁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଠି ଲେଖା ହେଇଛି ସତର୍କ ସୂଚନା, ବିପଦ ଭିତରେ ନଦୀ ଭିତରକୁ ପ୍ରବେଶ ନୁହଁ, ନିଷେଧ। ସେଠି ମାଛ ଧରୁଛନ୍ତି, ଏଠି ମାଛ ଧରୁଛନ୍ତି ଲୋକମାନେ। ସି ଗାଇସ୍, ଆଉ ଏଠି କପଲ ବସିଛନ୍ତି। ମାଛ ଗାଇସ୍, ସି ଗାଇସ୍, ବହୁତ ମାଛ ଧରୁଥିଲେ ଏଠି। ये ଲେମ୍ବୁ ବାଲା ଲେମନ ଟି। ଓ ଆଚ୍ଛା ଜି, ଆର୍ ବି ଟ୍ରାଏ।
बढ़िया ना।
ସୋ ଇଏ ହେଉଛି ଲେମନ ଟି। ତ ଆପଣମାନଙ୍କୁ କହିଥିଲି ଏଇଠି ସବୁ କିଛି ମିଳିବ, ବାସ୍ ଏନ୍ଜୟ କରିବା ଦରକାର ଆପଣମାନେ। ସୋ ବର୍ତ୍ତମାନ ମୁଁ ଟ୍ରାଏ କରେ। ଓ ବାପରେ, ବହୁତ ଗରମ, ଏବେ ଥଣ୍ଡା ବି ପ୍ରବଳ ଉଠିଲାଣି। ମୋତେ ଟିକେ ଚାହା ନ ପିଇଲେ ଭଲ ଲାଗିବନି ବିଲକୁଲ ବି। ତ ଚାଲ ଚା ପିଇବା। ଓହ, ମାନେ ରାତି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ରାତିରେ ପରେ ବହୁତ ଭ୍ୟୁ ବଢ଼ିଆ ଲାଗେ। ମହାନଦୀ କରେ ବସିଛି ପୋଲ ସାଇଡ଼୍ରେ ବାଲିଯାତ୍ରା ପଡ଼ିଆ ଭିତରେ, ବହୁତ ଭଲ ଲାଗୁଛି। ବଟ୍ ଏବେ ବହୁତ ଲେଟ୍ ହେଇଗଲାଣି, ମୋତେ ଘରକୁ ଯିବାର ଅଛି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like, share and subscribe ଜମା ଭୁଲିବେନି। ଦେଖା ହେବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।